ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପିଚୁକୁଳି ଆଦର୍ଶ ବିଦ୍ୟାଳୟ ନିକଟରେ ପୁଣି ଘଟିଛି ଅଘଟଣ। ଯାତ୍ରୀବାହୀ ବସ୍ ସହ କାର ମୁହାଁମୁହିଁ ଧକ୍କା ହେବା ଫଳରେ କାରରେ ଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବସ୍ର ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଆଜି ସକାଳୁ ଘନ କୁହୁଡ଼ି କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପିଚୁକୁଳି ନିକଟ ଆଦର୍ଶ ବିଦ୍ୟାଳୟ ନିକଟରେ ନୟାଗଡ଼ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ବିଶାଖାକୁ ଭୁବନେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ମାରୁତି ସିଲେରିଓ କାର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ କାରରେ ଥିବା ଜଣେ ମହିଳା ଓ ପୁରୁଷ କାର ଭିତରେ ଚାପି ହୋଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସେପଟେ ଦୁର୍ଘଟଣାଗ୍ରସ୍ତ ବସ୍ଟି ରାସ୍ତା କଡ଼କୁ ପଶିଯାଇଥିବା ବେଳେ ବସ୍ରେ ଥିବା ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରେ ବିଳମ୍ବ ନେଇ ଉତ୍ତେଜନା ଲାଗି ରହିଛି। ସେପଟେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ଉଭୟ ଦମ୍ପତି ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
ଦୀପକ ପାହାଡ଼ ସିଂ। ଦେଖନ୍ତୁ, ଏ ରାସ୍ତାରେ ପାଖାପାଖି ବାରମ୍ବାର ଦୁର୍ଘଟଣାଟି ଘଟୁଛି। ଏ ଜାତୀୟ ରାଜପଥ 57 ଏ ସବୁବେଳେ ଜାମ୍ ରହୁଛି। ତେଣୁ ଆମେ ଏଠି ବହୁତ ବାର ଦାବି କଲୁ ଏଠି କିଛି ବ୍ୟବସ୍ଥା କରିବା ପାଇଁ, ରାସ୍ତାର ପ୍ରଶସ୍ତିକରଣ କରିବା ପାଇଁ, କିନ୍ତୁ ସରକାର ଏଠି ଶୁଣୁନାହାନ୍ତି। ଆମେ ଯେତେ କହିଲେ ମଧ୍ୟ ପୋଲିସ ବି, ଏବେ ଦୁର୍ଘଟଣା ଘଟିଲା, ପୋଲିସ ମାନେ ଘଣ୍ଟାକ ପରେ ଆସିଲେ, ଯାହାକି କିଛି ସମୟ ଉତ୍ତେଜନା ସୃଷ୍ଟି ହେଲା ଏଠି, ଲୋକମାନେ ବି ରାସ୍ତାରୋକ କଲେ। ତେଣୁ ଏଇଟା ପ୍ରଶାସନ ଏଇ ସ୍ଥାନକୁ ଦୃଷ୍ଟି ଦେବା ଦରକାର, ନିହାତି ଦେବା ଦରକାର। ପାଖରେ ବି ଆଦର୍ଶ ବିଦ୍ୟାଳୟ ରହୁଛି, ପିଲାମାନଙ୍କ ଯାତାୟାତ ରହୁଛି। ଏଠି ଗାଡ଼ି ବହୁତ ସ୍ପିଡ଼ ରହୁଛି, ମାନେ ଏଇ ଖୋର୍ଦ୍ଧାରୁ ବୋଲଗଡ଼ ଭିତରେ ଏ ଟିକାତଳରୁ ପିଚୁଗୁଳି ଗାଡ଼ି ସବୁବେଳେ ସ୍ପିଡ଼ ରହେ। ତେଣୁ ଏହା ଉପରେ ଜାତୀୟ ରାଜପଥ ଟିକେ ଗୁରୁତ୍ୱ ଦେବା ଆବଶ୍ୟକ ଅଛି। ଆଉ।